ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
କାଳିଆ, ତୋର ଗୋଡ଼ ନାହିଁ, ମୋର ବି ଗୋଡ଼ ନାହିଁ, ହେଲେ ତୁ ନିଷ୍ଠୁର ନୁହେଁ। ସେଇଥିପାଇଁ ମୋତେ ହାତ ଦୁଇଟି ଦେଇଛୁ, ଆଉ ଏଇ ହାତରେ ମୁଁ ବାଜା ବଜାଇ ତୋ ନାଁରେ ଭଜନ ଗାଇ ଦୁନିଆକୁ ଶୁଣାଉଛି।
ତାର ଅନ୍ୟ ଗତି କିଛି ନାହିଁ, ଧିକ ଜୀବନ ତ।
ତୋ ନାମ ଗାଇ ଗାଇ ମୁଁ ବଞ୍ଚିବାର ବତି ଖୁଣ୍ଟରେ ଦିଗ୍ ଦିଗ୍ ହୋଇ ଜଳୁଛି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରି ନାହିଁ। ଏହି ଗୀତକୁ କଣ୍ଠଶିଳ୍ପୀ ଶ୍ରୀଚରଣ ଗାଇଥିବା ବେଳେ ଏହା ଓଡ଼ିଶାର ଏକ ଲୋକପ୍ରିୟ ଗୀତ। ଆଉ ଏହି ଗୀତକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବସି ଗାଉଛନ୍ତି ଜଣେ ଭିନ୍ନକ୍ଷମ, ଯାହାକୁ ଗାଇ କାଳିଆ ପ୍ରେମରେ ଏତେ ମଜି ଯାଇଛନ୍ତି ଯେ ନିଜ ଶାରୀରିକ ଅକ୍ଷମତାକୁ ବି ଭୁଲି ଯାଇଛନ୍ତି ସେ।
ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି।
ହାତରେ ବାଜା ସହ କଣ୍ଠରେ କାଳିଆର ନାମ। ତାଙ୍କର ସିନା ଗୋଡ଼ ନାହିଁ, ହେଲେ ମୁହଁରେ ରହିଛି ହସ। ଆଉ ଏ ହସ ପଛରେ କେତେ ଯେ ଦୁଃଖ ଛୁପି ରହିଛି, ତାହା କେବଳ ସେହି କାଳିଆକୁ ହିଁ ଜଣା।
ସେ ଜୀବନେ କେବେ ମୁକ୍ତି ନାହିଁ।
ତଥାପି ସେ ଭଗବାନଙ୍କ ଉପରେ ଅଭିମାନ କରିନାହାନ୍ତି। ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ସେ ହସି ହସି ଯେମିତି ଗ୍ରହଣ କରି ନେଇଛନ୍ତି। ସତେ ଯେମିତି କାଳିଆ ଭଜନ ତାଙ୍କୁ ଦେଉଛି ବଞ୍ଚିବାର ସାହସ। କାଳିଆର ନାମ ସଂକୀର୍ତ୍ତନ କରି ଲୋକଙ୍କର ମନ ତୋଷୁଛନ୍ତି ଏହି ବାଳକ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯିଏ ଦେଖୁଛି, ବାଳକଙ୍କୁ ପ୍ରଶଂସା କରିବା ସହ ଜୟ ଜଗନ୍ନାଥ ବୋଲି କମେଣ୍ଟସ୍ କରୁଛି।
ତତେ ସବୁ ଭୁଲି।
ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।